Hello, my dear students. Welcome to Biswal's Chemistry and myself, Kaushik Biswal. And in this lecture, I am going to discuss about the next topic of the solution, that is Van't Hoff factor. So right guys, Van't Hoff factor. Okay, Van't Hoff factor. Van't Hoff factor. Okay. ତାହେଲେ ପିଲାମାନେ, ଆମେ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର କାହାକୁ କହିବା ଏବଂ କାହିଁକି ଏହାର ଆବଶ୍ୟକତା ପଡ଼ିଲା, ଚାଲ ସେଇ ବିଷୟରେ ଆଜି ଆମେ କଣ କରିବା ନା ଷ୍ଟଡି କରିବା। ଓକେ, ତାହେଲେ ପିଲାମାନେ ପ୍ରଥମେ ଲେଖିବା ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଆମେ କାହାକୁ କହିବା। ପ୍ରଥମେ ତାର ଡେଫିନେସନକୁ ଲେଖିବା, ତାପରେ ବୁଝିବା ଯେ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର କଣ ଏବଂ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଆବଶ୍ୟକତା କାହିଁକି ପଡ଼ିଲା। Okay, ତ first write the definition. It is the ratio between the observed colligative property of a solution to the theoretical colligative property to the theoretical colligative property of a solution is called as Van't Hoff factor, is called as Van't Hoff factor. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଟାକୁ ଆମେ ସିମ୍ବଲିକାଲି ରିପ୍ରେଜେଣ୍ଟ କରେଇ ପାରିବା by the symbol I, small I. Okay, ତାହେଲେ ଆକୁ ଆମେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିବା କୋଉ ସିମ୍ବଲ ଦ୍ୱାରା ନା ସିମ୍ବଲ I ଦ୍ୱାରା, ସ୍ମଲ୍ I ଦ୍ୱାରା ଆମେ ତାକୁ ରିପ୍ରେଜେଣ୍ଟ କରେଇ ପାରିବା। ହେଲା, ଧର ସପୋଜ କାହିଁକି ଆମର ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ଆବଶ୍ୟକତା ପଡ଼ିଲା? ଓକେ, ଯେତେବେଳେ ପିଲାମାନେ ଆମେ ଯେତେବେଳେ ପ୍ରୋବ୍ଲେମ କରିବା, ଯେତେବେଳେ କୋଶ୍ଚିନରେ ପିଲାମାନେ ତମର ଦିଆଯାଇଥିବ ଡିସୋସିଏସନ କିମ୍ବା ଆସୋସିଏସନ ଦିଆଯାଇଥିବ, ମିନ୍ସ ମନେକର ଗୋଟେ ସଲ୍ୟୁସନ ତମେ ନେଇଛ, ମନେକର ସପୋଜ ଏଇଟା ହେଲା ଗୋଟେ NaCl ର ଗୋଟେ ପାର୍ଟିକଲ। ଓକେ, ଆମେ ମନେକର 1 ମୋଲ NaCl ନେଲେ, ଆମେ କଣ କଲେ ନା ସେ ସଲ୍ୟୁସନ ଭିତରେ ଆମେ କଣ କରାଇଲେ ନା ଡିପ୍ କରାଇଲେ ବା ଡିଜଲ୍ଭ କରାଇଲେ। ଯେତେବେଳେ NaCl ଟା ଆମର ସଲ୍ୟୁସନ ଭିତରକୁ ଗଲା, ଆମେ ଥିଓରିଟିକାଲି କେତେ ତାକୁ ପକେଇଥିଲେ ତା ଭିତରେ ନା ଥିଓରିଟିକାଲି ଆମେ ତାକୁ 1 ମୋଲ ର NaCl ଆମେ ପକେଇଥିଲେ। କିନ୍ତୁ ଆମେ ଜାଣିଛେ NaCl ଟା ହଉଛି ଗୋଟେ କଣ ନା ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ। ତାହେଲେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ହେଲା, ତାମାନେ ସେ କଣ କରିବ ନା ଡିସୋସିଏଟ କରିଦିବ। ତାମାନେ ସଲ୍ୟୁସନ ଭିତରକୁ ଯାଇକି ସେ ଆମର କୋଉଠି କନଭର୍ଟ ହେଇଗଲା ନା 2 ମୋଲ ରେ କନଭର୍ଟ ହେଇଗଲା। ତାମାନେ ଆମେ ଚିନ୍ତା କରିଥିଲେ ଥିଓରିଟିକାଲି ପକେଇଲେ କେତେ ମୋଲ ନା 1 ମୋଲ, କିନ୍ତୁ ଆମେ ଅବଜର୍ଭ କଲେ ସଲ୍ୟୁସନ ଭିତରେ ସେ NaCl ର କ୍ୱାଣ୍ଟିଟି କେତେ ହେଇଗଲା ନା 2 ମୋଲ ହେଇଗଲା। ତାହେଲେ ସେଥିପାଇଁ ପିଲାମାନେ ଆମର ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ସେଥିପାଇଁ ପିଲାମାନେ ଆମର କଣ ପଡିଲା ନା ଆବଶ୍ୟକତା ପଡିଲା। ତାହେଲେ ଆମେ ଯୋଉ କଲିଗେଟିଭ ପ୍ରପର୍ଟି ପଢିଥିଲେ ଚାରିଟାଙ୍କ କଣ କଣ ଥିଲା ନା relative lowering in vapour pressure, ଆଉ ଗୋଟେ ଥିଲା elevation in boiling point, depression in freezing point and osmotic pressure. ବା ସେଇ ଯୋଉ ଇକ୍ୱେସନ ଗୁଡାକୁ ଆମେ ଡିରାଇଭ କରାଇଥିଲେ, ଯଦି ଡିସୋସିଏସନ କିମ୍ବା ଆସୋସିଏସନ କଥା ଆସିଲା ତାହେଲେ ସେଠି ଆମେ କେବଳ ଆଇଟାକୁ ହିଁ ମଲ୍ଟିପ୍ଲାଏ କରିବା, ଆଉ କିଛି ହିଁ କାମ ନାହିଁ। ଓକେ, ତାହେଲେ ଦେଖିବା କଣ ହଉଛି। ଓକେ, ତାହେଲେ ଆମର ପ୍ରଥମ ପ୍ରପର୍ଟିଟା ଥିଲା କଲିଗେଟିଭ ପ୍ରପର୍ଟି ଆମର କଣ ଥିଲା? ପ୍ରଥମ କଲିଗେଟିଭ ପ୍ରପର୍ଟି ଆମର କଣ ଥିଲା ନା RLVP, that is relative lowering in vapour pressure ଥିଲା। ତାର ଇକ୍ୱେସନ ଥିଲା ପିଲାମାନେ P naught minus PS divided by P naught equal to X2 ଥିଲା। କେବଳ ସିମ୍ପଲ ଜିନିଷ, ଯଦି ଡିସୋସିଏସନ କଥା ବା କିମ୍ବା ଆସୋସିଏସନ କଥା ଆସିଲା ତାହେଲେ ଆମେ ତା ଦେହରେ କଣ କରିବା ନା କେବଳ I କି ହିଁ ମଲ୍ଟିପ୍ଲାଏ କରିବା, that is Van't Hoff factor କଣ କରିବା ନା ମଲ୍ଟିପ୍ଲାଏ କରିବା। ଓକେ, ତାହେଲେ କେବଳ ଆ ଦେହରେ ମୁଁ ମଲ୍ଟିପ୍ଲାଏ କରିଦେବି, I କି କେବଳ ମଲ୍ଟିପ୍ଲାଏ କରିଦେବି। ଓକେ, ଆଣ୍ଡ ନେକ୍ସଟ ପ୍ରପର୍ଟି ଆମର ଥିଲା elevation in boiling point and the equation is del TB equal to KB into M। କିଛି ନାହିଁ, କେବଳ I କି ମଲ୍ଟିପ୍ଲାଏ କରିବା। ଓକେ, ଏବଂ and third is that is your depression in freezing point, that is your del TF equal to KF into M। କେବଳ ଆମେ I କି ମଲ୍ଟିପ୍ଲାଏ କରିବା, ଆଉ କିଛି ନାହିଁ।
And fourth one is osmotic pressure. Osmotic pressure ଆମର କଣ ଥିଲା ନା pi V equal to nRT, pi V equal to nRT। କିଛି ନାହିଁ, କେବଳ I କି ଆମେ ମଲ୍ଟିପ୍ଲାଏ କରିଦବା। ଓକେ, ତାହେଲେ କେବଳ କିଛି ନାହିଁ, କେବଳ ଯୋଉ ଚାରିଟାଙ୍କ କଲିଗେଟିଭ ପ୍ରପର୍ଟି ଥିଲା P naught minus PS divided by P naught equal to X2, ତା ଦେହରେ ମୁଁ I multiply କଲି। And ଆମର ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଯୋଉ ଥିଲା del TB equal to KB into M, କେବଳ ମୁଁ ତା ଦେହରେ I multiply କଲି। ଏବଂ ଯୋଉ ଆମର ଥିଲା del TF equal to KF into M, ତା ଦେହରେ ମୁଁ I multiply କଲି। ଏବଂ ଆମର ଲାଷ୍ଟ ୱାନ୍ ଯୋଉ ଥିଲା ଅସ୍ମୋଟିକ ପ୍ରେସର, ଅସ୍ମୋଟିକ ପ୍ରେସର ଇକ୍ୱେସନ ଥିଲା ଆମର କଣ ନା pi V equal to nRT। ତାହେଲେ କେବଳ pi V equal to nRT ରେ ମୁଁ କଣ କଲି ନା କେବଳ I କୁ ହିଁ କଣ କଲି ନା ମଲ୍ଟିପ୍ଲାଏ କଲି। ବାସ୍, ଖାଲି ଏତିକି ହିଁ ପାଠ, ଆଉ କିଛି ନାହିଁ। Okay guys, please take a screenshot. Okay, thank you. ଆମେ ନେକ୍ସଟ ଦେଖିବା ଏଇ ଯୋଉ ଭ୍ୟାଣ୍ଟ ହଫ ଫ୍ୟାକ୍ଟର ଦେଖିବା। ଦିଟା କେସ୍ ମୁଁ କହିଥିଲି, ଡିସୋସିଏସନ କେସ୍ ଆଉ ଗୋଟେ ହେଲା ଆସୋସିଏସନ କେସ୍। ତାହେଲେ ଦେଖିବା ଡିସୋସିଏସନ କେସ୍ ରେ ଆମର ଭ୍ୟାଣ୍ଟ ହଫ ଫ୍ୟାକ୍ଟର ଭ୍ୟାଲୁ କେତେ ହଉଛି ଏବଂ ଆସୋସିଏସନ କ୍ଷେତ୍ରରେ ଆମେ ଦେଖିବା ବର୍ତ୍ତମାନ ଆମର ଭ୍ୟାଣ୍ଟ ହଫ ଫ୍ୟାକ୍ଟର ଭ୍ୟାଲୁ କେତେ ହଉଛି। ଓକେ, ତାହେଲେ ଚାଲ ଫାଷ୍ଟ ଯିବା, ମୁଁ ଏକ୍ସାମ୍ପଲ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରିବି। ସୋ ଫୋକସ୍ ଅନ୍। ତାହେଲେ ପ୍ରଥମ କେସଟା ଆମେ ଦେଖିବା, ଫାଷ୍ଟ କେସଟା ଦେଖିବା, that is your dissociation case, means ଭାଙ୍ଗି ଯିବା। Okay, dissociation case. Okay, dissociation case, dissociation case. ତାହେଲେ ଡିସୋସିଏସନ କେସ ରେ ମୁଁ ବୁଝେଇବା ପୂର୍ବରୁ ପ୍ରଥମେ ଗୋଟେ ଏକ୍ସାମ୍ପଲ ନେଇକି ଆକୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଓକେ, ତ ଫୋକସ୍ ଅନ୍। ତାହେଲେ ସପୋଜ ମୁଁ ଗୋଟେ ଇଲେକ୍ଟ୍ରୋଲାଇଟ ନେଇଗଲି NaCl। NaCl ତମେ ଜାଣିଛ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ। ଆକୁ ମୁଁ ଗୋଟେ ସଲ୍ୟୁସନ ଭିତରେ ପକେଇଲି। ଓକେ, ତାହେଲେ ଇଏ ଆମର ଭାଙ୍ଗିଗଲା କୋଉଥିରେ ଡିସୋସିଏଟ ହେଲା ନା Na plus plus Cl minus ରେ, Na plus plus Cl minus ରେ। ପିଲାମାନେ, ମୁଁ ଏଠି NaCl ର କେତେ ମୋଲ ନେଇଥିଲି ନା ମୁଁ ନେଇଥିଲି 1 ମୋଲ ନେଇଥିଲି, 1 ମୋଲ। କିନ୍ତୁ ମୁଁ ପାଇଲି କେତେ ମୋଲ ନା Na plus ପାଇଲି 1 ମୋଲ, Cl minus ପାଇଲି 1 ମୋଲ। ତାହେଲେ ପାଇଲି କେତେ ମୁଁ ନା 2 ମୋଲ। ତାହେଲେ ପିଲାମାନେ, ମୁଁ ଥିଓରିଟିକାଲି ମୁଁ ନେଇଥିଲି କେତେ ମୋଲ ନା 1 ମୋଲ, କିନ୍ତୁ ସଲ୍ୟୁସନ ଭିତରକୁ ଯାଇକି ସେ ଡିସୋସିଏଟ ହେଇ କେତେ ମୋଲରେ କନଭର୍ଟ ହେଇଗଲା ନା 2 ମୋଲରେ କନଭର୍ଟ ହେଇଗଲା। That is your 1 mole of Na plus and 1 mole of Cl minus. Okay, suppose ମାନିନିଅ ଯେତେବେଳେ ଟାଇମ ଆମର ଷ୍ଟାର୍ଟ ହେଇନଥିଲା, ମିନ୍ସ ଡିସୋସିଏସନ ଆମର ଷ୍ଟାର୍ଟ ହେଇନଥିଲା, ଯେତେବେଳେ ପିଲାମାନେ t equal to 0 ଥିଲା, ତାହେଲେ ଆର କ୍ୱାଣ୍ଟିଟି ଆମର କେତେ ଥିଲା ନା 1 ମୋଲ ଥିଲା। ଏବଂ ଯେହେତୁ ଆମର ଟାଇମଟା ଷ୍ଟାର୍ଟ ହେଇନଥିଲା, t equal to 0 ଥିଲା, ତାମାନେ ଏଠି ଆମର ପ୍ରଡକ୍ସନ ବି ଷ୍ଟାର୍ଟ ହେଇନଥିଲା, ତାମାନେ ଆର କ୍ୱାଣ୍ଟିଟି ଥିଲା 0, ଆର କ୍ୱାଣ୍ଟିଟି ଥିଲା 0। After t second, t equal to t second ପରେ ମୁଁ ଦେଖିବାକୁ ପାଇଲି ଯେ NaCl ଟା ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ, ସେ ଆମର କମ୍ପ୍ଲିଟଲି ଡିସୋସିଏଟ ହେଇଗଲା। ସପୋଜ ଇଏ ଏଠି ହେଇଗଲା ଆର କ୍ୱାଣ୍ଟିଟି 0, ଇଏ କେତେ ପ୍ରଡ୍ୟୁସ ହେଲା ନା 1, ଇଏ କେତେ ପ୍ରଡ୍ୟୁସ କଲା ନା 1। ତାହେଲେ ଠିକ ଅଛି, ତାହେଲେ ଏଠି ଆମେ ଥିଓରିଟିକାଲି କେତେ ନେଇଥିଲେ NaCl ନା 1 ମୋଲ। ଥିଓରିଟିକାଲି ଆମେ କେତେ ନେଇଥିଲେ ନା 1 ମୋଲ ନେଇଥିଲେ, କିନ୍ତୁ ଅବଜର୍ଭ କଲେ କଣ ସଲ୍ୟୁସନ ଭିତରେ ଆମେ NaCl ର କ୍ୱାଣ୍ଟିଟି କି ଅବଜର୍ଭ କଲେ କଣ ନା କେତେ ମୋଲ ହେଇଗଲା ନା 2 ମୋଲ ହେଇଗଲା, କାହିଁକି ନା ସେ ଡିସୋସିଏଟ ହେଇଗଲା Na plus ଆଉ Cl minus ରେ। ତାହେଲେ ଇଏ ହେଲା 1 ମୋଲ, ଇଏ ହେଲା 1 ମୋଲ। ତାହେଲେ ପିଲାମାନେ ଆମର ଅବଜର୍ଭଡ ଭ୍ୟାଲୁ କେତେ? ଅବଜର୍ଭଡ ଭ୍ୟାଲୁ ହେଲା ଆମର କେତେ ନା 2, 1 plus 1 equal to 2। ଏବଂ ଥିଓରିଟିକାଲ ଭ୍ୟାଲୁ କେତେ ହେଲା ଆମର? Theoretical value that is your 1। ଆମେ 1, ଆମେ ଥିଓରିଟିକାଲ ଚିନ୍ତା କଲେ କେତେ ନା ଆମେ 1 ମୋଲ NaCl ପକେଇଲେ, କିନ୍ତୁ ସଲ୍ୟୁସନ ଭିତରକୁ ଯାଇକି ସେ ଆମର ଭାଙ୍ଗି ଯାଉଛି ବା ଡିସୋସିଏଟ ହେଇ କେତେ ମୋଲ ହଉଛି ନା 2 ମୋଲ ହଉଛି। ଓକେ, ତାହେଲେ ଥିଓରିଟିକାଲ ଭ୍ୟାଲୁ ମୁଁ କେତେ ପାଇଲି ନା 1 ପାଇଲି। ତାହେଲେ ଆମେ ଜାଣିଛେ ଭ୍ୟାଣ୍ଟ ହଫ ଫ୍ୟାକ୍ଟର କଣ। ତାହେଲେ Van't Hoff factor I equal to observed colligative property divided by theoretical colligative property. ତାହେଲେ observed colligative property value କେତେ ହେଲା ନା 2, theoretical colligative property value କେତେ ହେଲା ନା 1। ତାହେଲେ 2 by 1 equal to କେତେ ହେଇଗଲା ନା 2। ଆମର 2 ଟା greater than 1, ତାହେଲେ ଆମେ ଲେଖିଦେଇ ପାରିବା which is also greater than 1, means in case of dissociation Van't Hoff factor is always greater than 1. Okay, so the value of Van't Hoff factor I is greater than 1. Okay, ତାହେଲେ I ର ଭ୍ୟାଲୁ ଆମର କେତେ ହେଇଗଲା ନା greater than 1 ହେଇଗଲା। ଓକେ, କୋଉ କେସ ରେ ନା dissociation case. Okay, and next ଦେଖିବା। Guys, please take a screenshot. Okay.
ନେକ୍ସଟ ଦେଖିବା ପିଲାମାନେ ଆସୋସିଏସନ କେସ୍, ମିନ୍ସ କମ୍ବାଇନ କରିଯିବି। ଓକେ, ଦେଖିବା association case. Association case suppose ଗୋଟେ ଏକ୍ସାମ୍ପଲ ନେଲି। ସପୋଜ ମୁଁ ଏଠି ଏସିଟିକ ଏସିଡ ନେଲି, CH3COOH, ତାକୁ ବେଞ୍ଜିନରେ ପକେଇଲି। ବେଞ୍ଜିନରେ ପକେଇଲେ ସିଏ ଆମର କୋଉ ନେଚର ଦେଖେଇବ ନା ଡାଇମରାଇଜିଂ ନେଚର ଦେଖେଇବ। ତମେ ଜାଣିଛ କାର୍ବୋକ୍ସିଲିକ ଏସିଡ କୋଉ ନେଚର ଥାଏ? ଡାଇମରାଇଜିଂ ନେଚର ଥାଏ। ମିନ୍ସ ଦେଖ ଡାଇମରାଇଜିଂ ନେଚର କଣ? ତାହେଲେ ଇଏ ନିଜେ ନିଜର ଆଉ ଗୋଟେ ଏସିଟିକ ଏସିଡ କଣ କରିବ ନା କ୍ରିଏଟ କରେଇବ by means of intermolecular hydrogen bonding. Okay, ତାହେଲେ ଦେଖିବା। ଓକେ, ତାହେଲେ ଏଠି ଆମେ କେତେ ମୋଲ ନେଇଥିଲେ ନା 1 ମୋଲ ନେଇଥିଲେ। ଆମେ କେତେଟା ନେଇଥିଲେ ଏସିଟିକ ଏସିଡ ନା 1 ମୋଲ ଏସିଟିକ ଏସିଡ ନେଇଥିଲେ। ଓକେ, ଆମେ କେତେ ମୋଲ ନେଇଥିଲେ ଏସିଟିକ ଏସିଡ ନା ସରି, ସପୋଜ ଏଠି ଇକ୍ୱେସନ କୁ ବାଲାନ୍ସ କରିବା ପାଇଁ ମତେ ଏଠି 2 ମଲ୍ଟିପ୍ଲାଏ କରିବାକୁ ପଡିଲା, 2 ମଲ୍ଟିପ୍ଲାଏ କରିବାକୁ ପଡିଲା। That is your law of conservation mass ଅନୁସାରେ ମତେ ଇକ୍ୱେସନ କୁ ବାଲାନ୍ସ କରିବାକୁ ପଡିଲା। ଓକେ, ତାହେଲେ ଏଠି ଆମେ କେତେ ମୋଲ ନେଇଥିଲେ ନା 2 ମୋଲ ନେଲେ, କିନ୍ତୁ ସେ ସଲ୍ୟୁସନ ଭିତରକୁ ଯାଇକି କଣ ହେଇଗଲା ନା ଆମେ 2 ମୋଲ ନେଇଥିଲେ, 2 ମୋଲ ନେଇଥିଲେ, କିନ୍ତୁ ସଲ୍ୟୁସନ ଭିତରକୁ ଯାଇକି ସେ କଣ ହେଇଗଲା ନା ଆସୋସିଏଟ ହେଇଗଲା, ମିନ୍ସ ଜଏଣ୍ଟ ହେଇଗଲା। ମିନ୍ସ କେତେ ମୋଲ ହେଇଗଲା ନା 1 ମୋଲ ନେଇଥିଲେ ଆମେ 2 ମୋଲ, କିନ୍ତୁ ପାଇଲେ ଆମେ କେତେ ମୋଲ ନା 1 ମୋଲ ପାଇଲେ। ତାହେଲେ ଯୋଉ 2 ମୋଲଟା ଆମେ ନେଇଥିଲେ, ଆମେ ଏଟା କୋଉ ଭ୍ୟାଲୁ ତାର ନେଇଥିଲେ ନା ଥିଓରିଟିକାଲ ଭ୍ୟାଲୁ ନେଇଥିଲେ। ତାହେଲେ ଚାଲ ଲେଖିବା। ତାହେଲେ ତାର ଥିଓରିଟିକାଲ ଭ୍ୟାଲୁ କେତେ ଥିଲା? ଥିଓରିଟିକାଲ ଭ୍ୟାଲୁ ଥିଲା ଆମର କେତେ ନା 2, କିନ୍ତୁ ଆମେ ଅବଜର୍ଭ କଲେ କେତେ ମୋଲ ନା 1 ମୋଲ, ଗୋଟେ ହେଇଗଲା, ଜଏଣ୍ଟ ହେଇଗଲା। ଓକେ, ତାହେଲେ observed value equal to 1 mole. Okay, ତାହେଲେ ଚାଲ ଭ୍ୟାଣ୍ଟ ହଫ ଫ୍ୟାକ୍ଟର କାଢିବା। ତାହେଲେ van't Hoff factor I equal to observed colligative property divided by theoretical colligative property. ତାହେଲେ ଆମେ ଅବଜର୍ଭ କଲେ କେତେ ମୋଲ ନା 1 ମୋଲ, ତାହେଲେ 1 divided by theoretical value କେତେ ତାର 2, which is also equal to 0.5, which is less than 1. Okay, ତାହେଲେ I ଆମର less than ହେଇଗଲା କାହା ପାଇଁ ନା 1 ପାଇଁ less than ହେଇଗଲା। Okay, ତାହେଲେ ମନେ ରଖ, in case of association van't Hoff factor is always less than 1. Okay, so guys, please take a screenshot. Okay, thank you. ତାପରେ ଦେଖିବା, ଟିକେ ଚେଞ୍ଜ କରିକି ଦେଖିବା ଆକ୍ଚୁଆଲି କଣ ହଉଛି। ଗୋଟେ ଟେବୁଲ ବନେଇବା। ଟେବୁଲରେ ମୁଁ ଲେଖିବି, ଦିଟା କଲମ କରିବି। ଓକେ, ତାହେଲେ ଏଠି ମୁଁ ଲେଖିବି I value, ଏଠି ଲେଖିବି କେସ୍, ଏଠି ଲେଖିବି I value, ଏଠି ଲେଖିବି କେସ୍। ଓକେ, ତାହେଲେ ଲେଖିବି ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ, ଏଠି ନେବି କଲିଗେଟିଭ ପ୍ରପର୍ଟି, ଏଠି ନେବି molar mass of the solute, molar mass of the solute, molar mass of the solute. Okay. Okay. ତାହେଲେ ଆମେ I ର ବର୍ତ୍ତମାନ ଭ୍ୟାଣ୍ଟ ହଫ ଫ୍ୟାକ୍ଟର ଆମେ ଦିଟା କେସ୍ ପଢିଲେ, ଗୋଟେ ହେଲା ଆମର ଡିସୋସିଏସନ କେସ୍, ଗୋଟେ ହେଲା ଆମର ଆସୋସିଏସନ କେସ୍। ତାହେଲେ ଡିସୋସିଏସନ କେସ୍ ରେ ଆମର I ଟା ଗ୍ରେଟର ଦ୍ୟାନ 1 ହବ, କିନ୍ତୁ ଆସୋସିଏସନ କେସ୍ ରେ ଆମର I ଟା କେତେ ହବ ନା ଲେସର ଦ୍ୟାନ 1 ହବ। ତାହେଲେ ଚାଲ ଦେଖିବା। ତାହେଲେ ପ୍ରଥମେ I value ପ୍ରଥମେ ଆମେ କଣ ନବା? Is greater than 1। ତାହେଲେ I ର ଭ୍ୟାଲୁ ଗ୍ରେଟର ଦ୍ୟାନ 1, ତାହେଲେ I ର ଭ୍ୟାଲୁ ଗ୍ରେଟର ଦ୍ୟାନ 1 ହେଇଛି ମାନେ ଏଟା ଆମର ଡିସୋସିଏସନ କେସ୍ ନା ଆସୋସିଏସନ କେସ୍? ତାହେଲେ କେସ୍ ଆମର 100% କଣ ହବ ନା ଡିସୋସିଏସନ କେସ୍। ତାହେଲେ dissociation case, dissociation case.
ତାହେଲେ ଡିସୋସିଏସନ କେସରେ, ଆଚ୍ଛା, ମୁଁ ପକେଇଥିଲି 1 ମୋଲ ଅଫ NaCl ପକେଇଥିଲି, କିନ୍ତୁ ସଲ୍ୟୁସନ ଭିତରକୁ ଯାଇକି ସେ କେତେ ମୋଲ ହେଇଗଲା ନା 2 ମୋଲ ହେଇଗଲା। ତାହେଲେ ପିଲାମାନେ, ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ ବଢିଲା ନା କମିଲା? ୟେସ୍, ବଢିଲା। ତାହେଲେ ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ ବଢିଲା। ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ କଣ କଲା ନା ଇନକ୍ରିଜ କଲା। ତାହେଲେ ଆମେ ଜାଣିଛେ ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ ଯଦି ଇନକ୍ରିଜ କଲା, ତାହେଲେ କଲିଗେଟିଭ ପ୍ରପର୍ଟି ଆମର କଣ କରିବ? ୟେସ୍, ଆମର 100% ସେ କଣ କରିବ ନା ଇନକ୍ରିଜ କରିବ। ୟେସ୍, 100% ଆମର କଣ କରିବ ନା ଇନକ୍ରିଜ କରିବ। କିନ୍ତୁ ମୋଲାର ମାସ୍ କଣ ହବ? Molecular mass of the solute କଣ ହବ? ଆମେ ପକେଇଥିଲେ 1 ମୋଲ, ଯାଇ କଣ କଲା ନା ଡିସୋସିଏଟ ହେଇଗଲା। ପକେଇଥିଲେ ଏଇଭଳିଆ, ପକେଇଥିଲେ କଣ ନା 1 ମୋଲ ଅଫ NaCl ପକେଇଥିଲେ, କିନ୍ତୁ ଡିସୋସିଏଟ କରି କଣ ହେଇଗଲା? ସ୍ମଲ ହେଇଗଲା। ତା ମାନେ ମିନ୍ସ ତାର ମୋଲାର ମାସ୍ କଣ ହେଲା ନା ମୋଲାର ମାସ୍ ତାର କମିଗଲା। ତାହେଲେ ଠିକ ଅଛି, ତାର ମୋଲାର ମାସ୍ କଣ ହେଲା ନା କମିଗଲା। ଆରେ ଆମେ ଯୋଉ NaCl ନେଇଥିଲେ, ସେ ଆମର ଭାଙ୍ଗିଗଲା, Na plus ଆଉ Cl minus ରେ କନଭର୍ଟ ହେଇଗଲା। ତାହେଲେ NaCl ର ମଲିକୁଲାର ମାସ୍ ଯେତିକି, ଆମେ ଯଦି ତାକୁ କମ୍ପାରିଜନ କରିବା Na plus କିମ୍ବା Cl minus ଯଦି ଆମେ କମ୍ପାରିଜନ କରିବା, ତାହେଲେ ୟେସ୍, ତାର କଣ ହବ ନା ସ୍ମଲର ହବ। ମୋଲାର ମାସ୍ ଟା କଣ ହବ ନା କମିଯିବ। ଓକେ, ତାହେଲେ ଚାଲ ନେକ୍ସଟ କେସ୍ ଦେଖିବା। ତାହେଲେ when I is less than 1, I ଯେତେବେଳେ ଆମର less than 1 ହବ, ତାହେଲେ ଆମର ଏଟା କୋଉ କେସ୍ ବନିବ, ତାହେଲେ ଦେଖିବା। ଓକେ, ତାହେଲେ ଏଟା କେସ୍ ହେଲା ଆମର association case. Association case. Association case ରେ ଆମେ ପକେଇଥିଲେ 2 ମୋଲ ର ଏସିଟିକ ଏସିଡ, କିନ୍ତୁ ସଲ୍ୟୁସନ ଭିତରକୁ ଜଏଣ୍ଟ ହେଇ କେତେ ହେଇଗଲା ନା 1 ମୋଲ ହେଇଗଲା। କେତେ ମୋଲ ହେଇଗଲା ନା 1 ମୋଲ ହେଇଗଲା। Means number of the solute particle ଆମର କଣ ହେଲା ନା ଡିକ୍ରିଜ କଲା। ତାହେଲେ ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ ଯଦି ଆମର ଡିକ୍ରିଜ କଲା, ତାହେଲେ କଲିଗେଟିଭ ପ୍ରପର୍ଟି ଆମର କଣ କରିବ? ୟେସ୍, ଅବଭିୟସଲି ଡିକ୍ରିଜ କରିବ। କିନ୍ତୁ ତାର ମୋଲାର ମାସ୍ କଣ କରିବ ନା ଇନକ୍ରିଜ କରିବ। ମୋଲାର ମାସ୍ କଣ କରିବ ନା ଇନକ୍ରିଜ କରିବ। ତାର ଗୋଟେ ସ୍ମଲର ମଲିକୁଲ ନେଇଥିଲେ, ସେ ଆମର ବିଗର ହେଇଗଲା, ତାମାନେ ତାର ମୋଲାର ମାସ୍ କଣ ହେଲା ନା ଇନକ୍ରିଜ କଲା। ଓକେ, ତାହେଲେ ମୋଲାର ମାସ୍ କଣ ହେଲା ନା ଇନକ୍ରିଜ କଲା। ତାହେଲେ ଆମେ ଯୋଉ I ର ଫର୍ମୁଲା ପାଇଥିଲେ, I equal to ଆମେ ଯୋଉ ପାଇଥିଲେ observed colligative property divided by theoretical colligative property. ହେଲା, ଆମେ ଯୋଉ ପାଇଥିଲେ I equal to observed colligative property divided by theoretical colligative property। ତାହେଲେ ଟିକେ ଏଠି ଫୋକସ କର। ଦେଖ, ଏଠି ଆମର କଲିଗେଟିଭ ପ୍ରପର୍ଟିଟା ଆମର ଆଣ୍ଟି ପ୍ରପୋର୍ସନାଲ କାହାକୁ ନା molar mass of the solute। ତା ମାନେ ଏଠି ମୁଁ ତାକୁ କଣ କରିପାରିବି ନା ଜଷ୍ଟ ଖାଲି ତାକୁ ହାଲକା ତାର ଅପୋଜିଟ ଫର୍ମରେ ଲେଖିଦେଇ ପାରିବି। ତା ମାନେ ଏଠି ଯୋଉ ଆମର ଅଛି ଅବଜର୍ଭ କଲିଗେଟିଭ ପ୍ରପର୍ଟି, ତା ମାନେ ଏଠି ମୁଁ 100% ଲେଖିଦେଇ ପାରିବି ଥିଓରିଟିକାଲ ମୋଲାର ମାସ୍। ଓକେ, କାହିଁକି ନା ଆମର କଲିଗେଟିଭ ପ୍ରପର୍ଟିଟା ମୋଲାର ମାସ୍ କୁ କଣ ହଉଛି ନା ଆଣ୍ଟି ପ୍ରପୋର୍ସନାଲ ହଉଛି। ଓକେ, ତାହେଲେ ଅବଜର୍ଭ କଲିଗେଟିଭ ପ୍ରପର୍ଟିକୁ ମୁଁ ଚେଞ୍ଜ କରି କଣ ଲେଖିଦେଇ ପାରିବି ନା ଅବଜର୍ଭ କଲିଗେଟିଭ ପ୍ରପର୍ଟିକୁ ମୁଁ ଚେଞ୍ଜ କରିଦେଇକି ଲେଖିଦେଇ ପାରିବି theoretical molar mass divided by, ଏଠି ଅଛି ଥିଓରିଟିକାଲ କଲିଗେଟିଭ ପ୍ରପର୍ଟି, ତାହେଲେ ଆ ଜାଗାରେ ମୁଁ କଣ ଲେଖିଦେଇ ପାରିବି ନା ଅବଜର୍ଭଡ ମୋଲାର ମାସ୍ ଲେଖିଦେଇ ପାରିବି। ତାହେଲେ ଚାଲ ଲେଖ observed molar mass. Okay, so this is all about your Van't Hoff factor. Okay, guys, please take a screenshot. Okay, thank you.